ହ୍ୟାଲୋ ଗାଇଜ୍, ପୁଣି ଥରେ ଆପଣଙ୍କ ସହିତ ଏକ ନ୍ୟୁ ବ୍ଲଗ୍। ଆଉ ଦେଖିପାରୁଥିବେ ମୁଇଁ ଏନ୍ତା ଜାଗାନେ ଅଛେ, ଆପଣ ଦେଖିକରି ଭାବୁଥିବେ କେନ୍ ଜାଗାନେ ଅଛେ। ଆକ୍ଚୁଆଲି ମୁଇଁ ଆସିଯାଇଛେ ଆମର ଗାଁର ଆକ୍ଚୁଆଲି ଜଙ୍ଗଲକେ ଟିକେ ବୁଲବାର ଲାଗି। ଆଉ ଦେଖିପାରୁଥିବେ ପୁରା ଜଙ୍ଗଲ ଇଏ, ବହୁତ ମଜା ଲାଗୁଛେ ଯେ ମୁଇଁ ଏମିତି କେତେ କେତେବେଳେ ଆସି ବୁଲବାର ଲାଗି। ବାକି ବହୁତ ମଜା ଲାଗ୍ସି, କିନ୍ତୁ ଆଇଲା ପରେ ଏନେକେ ଆଇଲା ପରେ ବି ଟିକେ ଟିକେ ଦୁଃଖ ଲାଗ୍ସି। ତ ଦେଖୁଥିବେ ଏ ଜାଗାନେ ଗୋଟେ ଗଛ ଅଛେ ଆର୍ ତାକେ ଉପରେ କଟା ହେଇଯାଇଛେ। ଏନ୍ତା ଯେତେବେଲେ ଭିତରକେ ଆଇବ ତ ଗଛ ମାନେ ଯେନ୍ କଟା ହେଇଥିବା ଦେଖିଲେ ବହୁତ ଦୁଃଖ ଲାଗ୍ବା। ଲୋକ ସହିତ ଆଲୋଚନା କରିକି ଏ ଜଙ୍ଗଲ ଗୋଟେ ଛଡ଼ା ହେଇଛେ, ଆଉ ଏ ଜଙ୍ଗଲକେ ବଞ୍ଚା ହେଇଛେ। ଆର୍ ଦେଖୁଥିବେ ଫିର୍ ବି ଲୋକ ଆଉଛନ୍, କେତେ ସୁନ୍ଦର ଲାଗୁଛେ। ଦେଖ ଏ ଜଙ୍ଗଲ ନେ ଗଛ ବଢ଼ଲା ପରେ କେତେ ସୁନ୍ଦର ଲାଗୁଛେ। ଯେତେବେଲେ ଏନେ ଗଛ ବଢ଼ି ନାଇଁ ଥିଲା, ଏ ଭିତରକେ ଆସବାକେ ଆପଣ ମାନେ ନାଇଁ ଆସିପାରୁନ। ଏନ୍ତା ଛୋଟିଆ ଛୋଟିଆ ଗଛ ଏ ଜାଗାରେ ଏନ୍ତା ପୁରା ମାନେ ଛୋଟିଆ ଛୋଟିଆ ଗଛ ନେ ପେକ୍ ହେଇଥିଲା ଯେ ଆପଣ ମାନକେ ଭରି ହେବା ପାଇଁ ବି ଏନେ ଭଲ ନାଇଁ ଲାଗେ। ଲେକିନ୍ ଯେତେବେଲେ ଗଛ ବଢ଼ିଗଲା ପରେ ତଳେ ସଫା ହେଇଯାଉଛେ, ଛୋଟିଆ ଗଛ ନାଇଁ ଥିବାର କିଛି ବି, ବହୁତ ସୁନ୍ଦର ଥାଉ। ଜଙ୍ଗଲ ଆଡ଼େ ଯିଏ ଯାଇଛନ୍, ଆପଣମାନେ ଯିଏ ଯିଏ ଯାଇଛନ୍ ଜଙ୍ଗଲ ଆଡ଼େ ବୁଲବାର ଲାଗି ଆର୍ ଗଛକେ ବେଶୀ ଭଲ ପାଇସ, ଆପଣମାନେ କମେଣ୍ଟରେ ନିହାତି ଜଣାବେ। ଆରେ ଦେଖ ଏନେ ଗୋଟେ ଗଛ ପଡ଼ିଛେ, ମୁଇଁ ଆପଣମାନକେ ଦେଖଉଛେ। ବହୁତ ଦୁଃଖର ବିଷୟ, ଯେତେବେଲେ ମୁଇଁ ଗଛ ମାନକେ ଦେଖିବି ଆର୍ ଗଛ ମାନେ ଯଦି କଟା ହେଇଥିବା ବୋଲେ ମତେ ବହୁତ ଦୁଃଖ ଲାଗ୍ସି। ଦେଖ ଏନେ କାଟିକି କିଏ ରଖିଛେ, ଏନେ ଦୁଇଟା ଗଛ କାଟି ସାରିଛେ, ଆଇବା କେତେବେଲେ ତାକୁ ଆସିକି ବୋହି ବୋହିକି ଧରିଯିବା। ଦେଖନ୍ ଏଇ ଗଛ ନା ତାକେ କାଁ ଛୋଟିଆ କାଣା ଗୋଟେ ଜରୁରତ ଥିଲା, ଛୋଟିଆ କାଣା ଗୋଟେ ଜରୁରତ ଥିଲା। ଦେଖ ଏଡ଼େ ବଡ଼ ଗଛକେ ସେ ମାରି ଦେଇଛେ। ଭାଇ ବହୁତ ଦୁଃଖ ଲାଗୁଛେ। ଗଛ କାଟଲେ ଆପଣ ମାନକେ କେନ୍ତା ଲାଗୁଛେ ନିହାତି କମେଣ୍ଟରେ ଜଣାବ। ଦେଖନ୍ ଇଏ ଗଛକେ ପୁରା ଏଇ ଜାଗା ନେ କାଟି ଦେଇଛନ୍। ଆଖି ସାମ୍ନାରେ ଦେଖୁଥିବେ ବହୁତ ସାରା ଜାଗା ଆଜି ପାଣି ବନ୍ୟାରେ ଡୁବୁଛନ୍। ତ ଆମର ଆଜି ଦୁଃଖର କଥା ଇଏ ପଞ୍ଜାବ ଆଜି ଯୋଉ ପ୍ରକାର ହାଲାତ ମାନେ ତାର ହେଇଯାଇଛେ, ଆପଣମାନେ ତ କାଣା କହିବି ତାର ବିଷୟରେ, ଆପଣମାନେ ତ ଦେଖୁଛନ୍ ସୋସିଆଲ ମିଡ଼ିଆରେ। ଆଉ ଆଜି ସେ ଯେନ୍ ପଞ୍ଜାବର ଯୋଉ ହାଲତ ହେଇଛେ ତାର କେବଳ ଗୋଟିଏ ମାତ୍ର କାରଣ କ୍ଲାଇମେଟ୍ ଚେଞ୍ଜ। ଆଜି ସରକାର ଯୋଉ ମାଇନିଂସକୁ ଯୋଉ ଅର୍ଡ଼ର ଦଉଛନ୍, ମାନେ ଯୋଉ କମ୍ପାନୀ ଚାଲୁଛି ମାଇନିଂସ ଯୋଉ କରୁଛି, ଜଙ୍ଗଲ କଟାଯାଉଛି, ପରିବେଶକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରାଯାଉଛି, ତାର କାରଣ ହେଉଛି ଆଜି ଯୋଉ ବନ୍ୟା ବାତ୍ୟା ଯୋଉ ହେଉଛି ସେ ମେନ୍ କାରଣ ହେଉଛି ଯୋଉ ମାଇନିଂସ, ପୁରା କ୍ଲାଇମେଟ୍ ଚେଞ୍ଜ ହେଉଛି। ଭାଇ ଗଛ ଯଦି ଥିବ ଲାଇଫରେ କେବେ ବନ୍ୟା ହେବନି। ଆପଣ ବହୁତ ସୁନ୍ଦର ଭାବରେ ଆପଣଙ୍କର ପରିବେଶ ସୁନ୍ଦର ଦେଖାଯିବ, କେତେ ବଢ଼ିଆ ଦେଖାଯିବ। ଦେଖ ଏଇ ଜାଗାରେ ମୁଁ ଦେଖୁଛି, ଦେଖନ୍ କେତେ ସୁନ୍ଦର ଦେଖାଯାଉଛି ଏ ଗଛ ମାନେ ଯେନ୍ ବଢ଼ିଛେ, କେତେ ସୁନ୍ଦର ଦେଖାଯାଉଛି। ଆପଣ କାଣା କହିବି ଭାଇ, ଏନ୍ତା ଲାଗୁଛେ ଆପଣ ଏ ଜାଗାରେ ଯଦି ପଶିଯିବେ ନା, ଏସି କିଛି ନାହିଁ, ସେ ପୁରା ଏନ୍ତା ଲାଗୁଛେ, ମସ୍ତ ଲାଗୁଛେ। ଆପଣ କେବେ ଯାଇଛନ୍ କି ନାଇଁ ମୁଇଁ ନାଇଁ ଜାନେ, ଯଦି ଯାଇଛନ୍ ତ ଆପଣମାନେ କମେଣ୍ଟରେ ଜଣାବେ ଯେ କିଏ କିଏ ଯାଇଛନ୍। ଆର୍ ଯଦି ଯାଇ ବି ନାଇଁ ତେବେ ଆପଣମାନେ ଯଦି ଜଙ୍ଗଲ ଅଛି ଆପଣ ଆରେ ଟିକେ ଯାଇକି ଭିଜିଟ୍ କରନ୍, ବହୁତ ସୁଖ ଲାଗ୍ବା। ଭାଇ ଘରେ ବସି ଏସି ତଳେ ବସି ଯେନ୍ ମଜା ନଉଛନ୍ ତାଠୁ ଡବଲ ମଜା ଆପଣ ଯେତେବେଳେ ଜଙ୍ଗଲ ଭିତରେ ଯାଇ ତାର ନ୍ୟାଚୁରାଲ ପବନ ଖାଇବେ ସେତେବେଳେ କେତେ ସୁନ୍ଦର ଲାଗ୍ବା, ବହୁତ ସୁନ୍ଦର। ଆପଣ ଜାଣିଛନ୍ କେତେ ସୁନ୍ଦର ଲାଗୁଛେ, କାଣା କହେମି, ବହୁତ କିଛି ଏନ୍ତା କମି ବଲ ତ ବହୁତ ହେବା। ଆର୍ ଭିଡ଼ିଓ ବେଶୀ ଲମ୍ବା ନାଇଁ କରବାର୍। ଆପଣମାନେ ନିହାତି ଭାବରେ ଆପଣମାନକେ ଗଛ କାଟବାର୍ ଆର୍ ଗଛ ବଚାବାର୍ କେତେ ଦୂର ଆପଣମାନକେ ଠିକ୍ ଲାଗୁଛେ ନିହାତି କମେଣ୍ଟରେ ଜଣାବେ। ଭାଇ ମତେ ତ ବହୁତ ଖୁସି ଲାଗ୍ବା ଏଇ ପ୍ରକାର ଗଛ ଯଦି ଦେଖିଲେ, ସୁନ୍ଦର ଗଛ ଗୋଟେ ଦେଖିଲେ ମତେ ତାର ଡାଲଟେ ଭାଙ୍ଗବା ପାଇଁ ମତେ ଦୁଃଖ ଲାଗ୍ବା। କାଣା କରବେ, ଲୋକ ତ ନାଇଁ ବୁଝି ପାରବାର୍ ହେତ୍କି। ଫିର୍ ବି ଆମେ କୋଶିଶ କରୁଛୁ ଗଛକେ ବଞ୍ଚାବାର ଲାଗି, ଏ ଜଙ୍ଗଲକେ ବଞ୍ଚାବାର ଲାଗି। କାଁ କରମୁ, ଚଲୋ ଠିକ୍ ଅଛେ, ଆମେ ଭିଡ଼ିଓକେ ଏଇଠି ଏଣ୍ଡ କରୁଛେ। Bye bye.